ବୋମା ଓ ମିଜାଇଲର ଶବ୍ଦ ଭିତରେ ଶୁଭିଲା କଅଁଳ ଶିଶୁର କାନ୍ଦ। ଯୁଦ୍ଧ ସମୟରେ କିଭ୍ର ମେଟ୍ରୋ ଷ୍ଟେସନରେ ଜନ୍ମ ନେଲା ନବଜାତ। ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଉଥିଲା ମା। ଆରମ୍ଭ ହେଲା ଯନ୍ତ୍ରଣା। 23 ବର୍ଷୀୟା ମହିଳାଙ୍କ ପ୍ରସବ କରାଇଲେ ଜଣେ ପୋଲିସ ଅଧିକାରୀ। ବାହାରେ ଶୁଭୁଥାଏ ବୋମା ଓ ମିଜାଇଲ ମାଡ଼ର ବିଧ୍ୱଂସକାରୀ ଶବ୍ଦ। ଜୀବନ ବଞ୍ଚାଇବା ପାଇଁ ୟୁକ୍ରେନର ରାଜଧାନୀ କିଭ୍ ସହର ଅଣ୍ଡରଗ୍ରାଉଣ୍ଡରେ ଥିବା ମେଟ୍ରୋ ଷ୍ଟେସନ ଆଶ୍ରୟ ନେଉଥାନ୍ତି ଜଣେ 23 ବର୍ଷୀୟ ମହିଳା। ମହିଳାଙ୍କ ଅଚାନକ ଆରମ୍ଭ ହେଲା ପ୍ରସବ ବେଦନା। ବାହାରକୁ ବାହାରି ହସ୍ପିଟାଲ ନେବାର କୌଣସି ସମ୍ଭାବନା ନଥିଲା କି ସୁଯୋଗ ନଥିଲା। କ'ଣ କରାଯିବ, କ'ଣ କରାଯିବ, ଏହି ଦୋ-ଦୋ ପାଞ୍ଚ ଭିତରେ ସେଠି ଉପସ୍ଥିତ ଥିବା ଜଣେ ପୁଲିସ୍ ଅଧିକାରୀ ମହିଳାଙ୍କ ପ୍ରସବ କରାଇଥିଲେ। ଶେଷରେ ଜନ୍ମ ନେଲେ ଜଣେ ଶିଶୁ କନ୍ୟା। ଯୁଦ୍ଧର ବିଭୀଷିକା ଭିତରେ ଦୁନିଆ ଦେଖିଲା ଏହି କୁନି ଝିଅକୁ। ଏହି ଝିଅର ନାଁ ରଖାଯାଇଛି ମିଆ। ବର୍ତ୍ତମାନ ଉଭୟ ମା ଏବଂ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ୱାଭାବିକ ରହିଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ଏହି ଘଟଣା ହିଁ ବୟାନ କରୁଛି ୟୁକ୍ରେନରେ ଲୋକେ କେଉଁଭଳି ପରିସ୍ଥିତିରେ ଦିନ କାଟୁଛନ୍ତି। ଏହି ଘଟଣା ସମ୍ପର୍କରେ ୟୁକ୍ରେନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଜରିଆରେ ସେୟାର କରାଯାଇଛି। Bureau report, Odisha Reporter.